ଜାଣନ୍ତି, ଆଜି ଚନ୍ଦନ ଯାତ୍ରା। ଜଗନ୍ନାଥ ବା ପୁରୀ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଆଜି ଚନ୍ଦନ ଯାତ୍ରାରେ ଚାପ ଖେଳିବା ପାଇଁ ନରେନ୍ଦ୍ର ପୋଖରୀରୁ ଓହ୍ଲେଇଛନ୍ତି। ଆଉ ମୁଁ ବହୁତ ଖୁସି ଅଛି, କାହିଁକି ନା ଆମେ ମଧ୍ୟ ଟିଭିରେ ଲାଇଭ୍ ଦେଖୁଛୁ। ଆଉ ସେଥିପାଇଁ ମୋ ଶାଶୁ ମା' କହିଲେ, କ'ଣ ଗୋଟେ ସ୍ପେଶାଲ୍ ବନଉନୁ? ମୁଁ କହିଲି, କ'ଣ ବନେଇବି କି? କହିଲେ, କିଛି ଫ୍ରୁଟ୍ସ ଅଛି, ଫ୍ରୁଟ୍ସରେ କିଛି ବନା। ମୁଁ କହିଲି, ଠିକ୍ ଅଛି। ଦେଖିଲି କ୍ଷୀର ମଧ୍ୟ ଥିଲା। ସାଙ୍ଗେ ସାଙ୍ଗେ କ୍ଷୀରକୁ ହାଫ୍ ଲିଟରକୁ ଗରମ କଲି। ଯେତେବେଳେ ହାଲୁକା ଉଷୁମ ହେଇଗଲା, ସେଥିରୁ କାଢ଼ି ଆଣିକି ସେଥିରେ କିଛି କାଷ୍ଟାର୍ଡ଼ ପାଉଡ଼ର ଏଡ଼୍ କଲି। ଏଡ଼୍ କରିକି ତାକୁ ମଧ୍ୟ ମିକ୍ସ କଲି। ଯେତେବେଳେ କ୍ଷୀର ଫୁଟିଗଲା, ସେଥିରେ ଏଡ଼୍ କଲି ମିଠା ପାଇଁ ଚିନି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ସବୁକୁ ମିକ୍ସ କରିକି କିଛି ସମୟ ଫୁଟିଲେ, ଯେତେବେଳେ କନସିଷ୍ଟେନ୍ସି ଗାଢ଼ା ହେଇଗଲା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ ରଖିଲି। ଫ୍ରିଜ୍ରୁ କାଢ଼ି ସାରିଲା ପରେ ଯାହା ଫ୍ରୁଟ୍ସ ଥିଲା ସବୁକୁ ଏଡ଼୍ କଲି ଆଉ ମିକ୍ସ କଲି। ଭଲକି କାଟିକି ତାକୁ ସର୍ଭ କଲି। ବହୁତ ଟେଷ୍ଟି ହେଇଥିଲା। ଆପଣ ମଧ୍ୟ ଖାଆନ୍ତୁ, ଏଇ ଗରମ ଦିନରେ ଥଣ୍ଡା ଥଣ୍ଡା କାଷ୍ଟାର୍ଡ଼ର ମଜା ନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ରେସିପି ସହିତ। ଆଉ ମୋ ଶାଶୁ ମା ଖାଇକି ଖୁସି ହେଇଗଲେ। ଆପଣ ମଧ୍ୟ ବନାନ୍ତୁ ଆଉ ମଜା ନିଅନ୍ତୁ। ରହୁଛି, ବାଏ।